Hello my dear students, today we are going to discuss causative verbs. Okay, causative verb ଯୋଉଟାକି get, make, help, let, start, stop, keep, ଏ ଗୋଟେ ଗୋଟେ ହେଉଛି କି causative verb. Okay, causative verbର କେମିତି ୟୁଜ୍ ହୁଏ ଆଜି ଆମେ ଭଲ ଭାବରେ ଶିଖିବା। ଓକେ, ଯେମିତି ଗୋଟେ ସେଣ୍ଟେନ୍ସ ନେଇଛି, "He goes to school" means ସେ ବିଦ୍ୟାଳୟ ଯାଏ। He goes to school, ସେ ବିଦ୍ୟାଳୟ ଯାଏ। Okay, if I use causative verb, so what is the meaning of this sentence? ଯଦି ଆମେ କଜେଟିଭ୍ ଭର୍ବ ୟୁଜ୍ କରିବା ଏହିପରି ସେଣ୍ଟେନ୍ସରେ, ତାହେଲେ ଏହାର ମିନିଂ କ'ଣ ହେବ? He starts going to school. He starts going to school. ସେ ବିଦ୍ୟାଳୟ ଯିବା ଆରମ୍ଭ କରିଦିଏ। ସେ ବିଦ୍ୟାଳୟ ଯିବା ଆରମ୍ଭ କରିଦିଏ। He stops going to school. ସେ ବିଦ୍ୟାଳୟ ଯିବା ବନ୍ଦ କରିଦିଏ। ସେ ବିଦ୍ୟାଳୟ ଯିବା ବନ୍ଦ କରିଦିଏ। He keeps going to school. ସେ ସ୍କୁଲ ଯିବା ଜାରି କରେ। He keeps going to school. ସେ ବିଦ୍ୟାଳୟ ଯିବା ଜାରି କରେ। He lets other go to school. Lets means ଅନ୍ୟକୁ କରାଇବା। He lets other go to school. ସେ ଅନ୍ୟମାନଙ୍କୁ ସ୍କୁଲ ଯିବାକୁ ଦିଏ। ସେ ଅନ୍ୟମାନଙ୍କୁ ସ୍କୁଲ ଯିବାକୁ ଦିଏ। He lets other go to school. Okay, ଏହିପରି ଯେତେବେଳେ ଆମେ କଜେଟିଭ୍ ଭର୍ବ ୟୁଜ୍ କରିବା, ତା'ର ସମ୍ପୂର୍ଣ୍ଣ ମିନିଂ ଚେଞ୍ଜ ହୋଇଯାଏ। ଓକେ, ଯଦି ଆମେ କହିବା ଏହାର ମିନିଂ ଗୁଡ଼ିକ ସବୁ କ'ଣ ହେବ? କିପ୍ ମିନ୍ସ ଜାରି ରଖିବା, ଷ୍ଟପ୍ ମିନ୍ସ ବନ୍ଦ କରିଦେବା, ଷ୍ଟାର୍ଟ ଆରମ୍ଭ କରିବା, ଲେଟ୍ କରିବାକୁ ଦେବା, ଅନ୍ୟକୁ କରିବାକୁ ଦେବା, ହେଲ୍ପ ସହାୟତା କରିବା, ମେକ୍ କରେଇବା, ଗେଟ୍ ମିନ୍ସ କରେଇବା। ଓକେ, ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ଗେଟ୍ ଆଉ ମେକ୍। ଓକେ, ବାକି ଯେଉଁ ଗୁଡ଼ିକ ରହିଲା, keep, start, stop, let, help, ଏସବୁ ଗୁଡ଼ିକର ମିନିଂ ଆରାମସେ ମନେ ରହିଯିବ। ବଟ୍ ଗେଟ୍ ଆଉ make meaning same but use different. ମନେ ରଖିବେ, ଗେଟ୍ ସାଙ୍ଗରେ ସବୁବେଳେ ପାଇଁ V3 use କରିବେ, ଭର୍ବର ଥର୍ଡ଼ ଫର୍ମ। ଓକେ, ମେକ୍ ସାଙ୍ଗରେ ସବୁବେଳେ V1 use କରିବେ, ଭର୍ବର ଫର୍ଷ୍ଟ ଫର୍ମ। ଓକେ, ଏଟାକୁ ଭଲ ଭାବରେ ମାଇଣ୍ଡରେ ସେଟ୍ କରିବେ। ଗେଟ୍ ସାଙ୍ଗରେ ଭର୍ବର ଥର୍ଡ଼ ଫର୍ମ, ମେକ୍ ସାଙ୍ଗରେ ଭର୍ବର ଫର୍ଷ୍ଟ ଫର୍ମ। ଓକେ, ଯେମିତି ଗୋଟେ ସେଣ୍ଟେନ୍ସ ନେଇଛି, ମୁଁ ଆପଣଙ୍କ ଫୋନ୍ ରିପେୟାର କରାଉଛି। ମୁଁ ଆପଣଙ୍କ ଫୋନ୍ ରିପେୟାର କରାଉଛି। ଏଠାରେ ଆମେ ଗେଟ୍ ୟୁଜ୍ କରିକି ସେଣ୍ଟେନ୍ସ କହିବା। ଆଉ ଗୋଟିଏ ମେକ୍, ମୁଁ ଆପଣଙ୍କ ଫୋନ୍ ରିପେୟାର କରାଉଛି। ଏଠାରେ ବି ମେକ୍ ୟୁଜ୍ ହେବ। ତାହେଲେ କେଉଁଟା ୟୁଜ୍ କରିବା, ସଠିକ୍ କେଉଁଟା? ଓକେ, ଜାଣିବା ପାଇଁ ଚାହୁଁଛ? ଦେଖନ୍ତୁ, ଫାର୍ଷ୍ଟ ଗେଟ୍ରେ ଆମେ ୟୁଜ୍ କଲେ କି ମୁଁ ଆପଣଙ୍କ ଫୋନ୍ ରିପେୟାର କରାଉଛି। ଓକେ, ମେକ୍ରେ ବି ସେଣ୍ଟେନ୍ସ ସେମ୍ ରହିଲା, ମୁଁ ଆପଣଙ୍କ ଫୋନ୍ ରିପେୟାର କରାଉଛି। ଓକେ, ଏଠାରେ ଦୁଇଟି ସେଣ୍ଟେନ୍ସ ସେମ୍, କିନ୍ତୁ ଧ୍ୟାନ ଦେବେ ଗେଟ୍ କେଉଁଠି ୟୁଜ୍ କରିବେ। ଗେଟ୍ ୟୁଜ୍ କରିବେ ଯେତେବେଳେ ଆମେ କୌଣସି କାମ କରୁଛନ୍ତି, କରାଉଛନ୍ତି। ଓକେ, ଯେତେବେଳେ ଆମେ କୌଣସି କାମ କରାଉଛନ୍ତି, କାହା ଦ୍ୱାରା? ଅନ୍ୟମାନଙ୍କ ଦ୍ୱାରା କରାଉଛନ୍ତି। ଓକେ, କୌଣସି କାର୍ଯ୍ୟ, ଯେଉଁ କାର୍ଯ୍ୟ କି ଅନ୍ୟମାନଙ୍କ ଦ୍ୱାରା ଆମେ କରାଉଛନ୍ତି, ତାହେଲେ ସେଠାରେ ଆମେ ଗେଟ୍ ୟୁଜ୍ କରିବା। ଓକେ, ଯଦି ସେଇ କାମଟି ଆମେ ନିଜେ କରୁଛନ୍ତି, ଓକେ, ଆମ ଦ୍ୱାରା କରାଯାଉଛି, ଓକେ, ନିଜ ଦ୍ୱାରା କରାଯାଉଛି, ତାହେଲେ ସେଠାରେ ମେକ୍ ୟୁଜ୍ କରିବେ। ଓକେ, ଚାଲନ୍ତୁ ଆହୁରି ଡିଫରେଣ୍ଟ ସେଣ୍ଟେନ୍ସ ନେଇଛି କିଛି ଜାଣିଯିବା, ଭଲ ଭାବରେ ବୁଝିବା। ଗେଟ୍, ମେକ୍, ଫାର୍ଷ୍ଟ ଧ୍ୟାନ ରଖିବେ, get plus object plus V3। Get ପରେ ଅବଜେକ୍ଟ ୟୁଜ୍ ହୋଇଥାଏ। ଯେମିତି କହିବା କି book, pen, house, English. Okay, ଆଉ ତା ସହିତ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବେ। Get plus object plus V3. Okay, make, make ପରେ ପର୍ସନ୍ ୟୁଜ୍ ହୋଇଥାଏ। ମେକ୍ ପରେ ପର୍ସନ୍, ଦେନ୍ ଭର୍ବର ଫର୍ଷ୍ଟ ଫର୍ମ। ଓକେ, ଯେମିତି ଗେଟ୍, ସେ ତା ସାଇକେଲ ରିପେୟାର କରାଏ। ସେ ତା ସାଇକେଲ ରିପେୟାର କରାଏ। ଯଦି କହିବା ଏଠାରେ ସେଣ୍ଟେନ୍ସର ଇଂଲିଶ ସେଣ୍ଟେନ୍ସ କ'ଣ କରିବା? ଏଠାରେ ଆମେ ରିପେୟାର କରୁଛନ୍ତି। ରିପେୟାର କାହା ଦ୍ୱାରା କରୁଛନ୍ତି? ଆମେ ଅନ୍ୟମାନଙ୍କ ଦ୍ୱାରା କରୁଛନ୍ତି, ଆମେ ନିଜେ କରନ୍ତିନି ରିପେୟାର। ଯଦି ଆମେ କହିବା କି ସେ ତା ସାଇକେଲ ରିପେୟାର କରାଏ, ମିନ୍ସ ସେ ତା ସାଇକେଲ ଅନ୍ୟମାନଙ୍କ ଦ୍ୱାରା କରାଏ, ଅର୍ଥ ଗ୍ୟାରେଜରେ ସେ ତା ସାଇକେଲକୁ ରିପେୟାର କରାଏ। ଓକେ, ଏଠାରେ ରିପେୟାର କଲାବାଲା ଆଉ ଜଣେ, ଗ୍ୟାରେଜ ବାଲା। ଓକେ, କିନ୍ତୁ ସେଣ୍ଟେନ୍ସ କୁହାଗଲା କ'ଣ? ସେ ତା ସାଇକେଲ ରିପେୟାର କରାଏ। ସେ କରୁନି, କିନ୍ତୁ କୁହାଯାଏ ସେଣ୍ଟେନ୍ସ ସେ ତା ସାଇକେଲ ରିପେୟାର କରାଏ। ତାହେଲେ ଏହିପରି କ୍ଷେତ୍ରରେ ଗେଟ୍ ୟୁଜ୍ କରିବେ। ଅନ୍ୟମାନଙ୍କ ଦ୍ୱାରା ଆମେ କରାଉଥିବା କାର୍ଯ୍ୟକୁ ତାହେଲେ ଆମେ କହିବା, ଗେଟ୍ ୟୁଜ୍ କରି କହିବା, ହି ଗେଟ୍ସ, ସେ କରାଏ, he gets his cycle repaired. He gets his cycle repaired. Okay. ମୁଁ କାଲି ଆପଣଙ୍କ ଟିଭି ରିପେୟାର କରାଇବି। ମୁଁ କାଲି ଆପଣଙ୍କ ଟିଭି ରିପେୟାର କରାଇବି ଅର୍ଥ ମୁଁ କରିବିନି, ମୁଁ ଅନ୍ୟମାନଙ୍କ ଦ୍ୱାରା କରାଇବି। ଟିଭି ରିପେୟାର ମାନଙ୍କ ଦ୍ୱାରା ମୁଁ କରାଇବି। ଓକେ, ତାହେଲେ I will get, କରାଇବି। I will get your TV repaired tomorrow. Okay, I will get your TV repaired tomorrow. କରାଇବି ଯେହେତୁ ଫ୍ୟୁଚର୍, ସିମ୍ପଲ୍ ଫ୍ୟୁଚର୍, ତେଣୁକରି ଆମେ I will get use କରିବା। I will get your TV repaired tomorrow. Okay, ସବୁବେଳେ ପାଇଁ ଧ୍ୟାନ ରଖିବେ, ଗେଟ୍ ସାଙ୍ଗରେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ ହେବ। ଓକେ, ଆଉ ଗୋଟେ ସେଣ୍ଟେନ୍ସ, ସେ ଏବେ ଘରେ କିଛି କାମ କରାଉଛି। ସେ ଏବେ ଘରେ କିଛି କାମ କରାଉଛି ଅର୍ଥ ସେ କରୁନି, ଅନ୍ୟମାନଙ୍କ ଦ୍ୱାରା କରାଉଛି। ଓକେ, ତାହେଲେ କହିବା, he is getting some work done at home. Okay. Make, ମେକ୍ର meaning ହେଉଛି କି ନିଜେ କରାଇବା। ଓକେ, ମୁଁ ତୁମକୁ ଇଂଲିଶ କୁହାଇବି। I will make you speak English. I will make you speak English. ମୁଁ ତୁମକୁ ଇଂଲିଶ କୁହାଇବି। I will make you speak English. Okay, ଯେମିତି କହିବା କି ମୁଁ ତୁମକୁ ଜଣାଇବି। I will make you know. Okay, I will make you know. ମୁଁ ତୁମକୁ ପଢ଼ାଇବି, ତାହେଲେ କ'ଣ କହିବା? I will teach you. ହଁ, ଧ୍ୟାନ ଦେବେ, ଯେଉଁଠାରେ ମିନିଂ, ଇଂଲିଶ ମିନିଂ ଅଛି, ପଢ଼ାଇବା, ପଢ଼ାଇବାର ଇଂଲିଶ ମିନିଂ ଟିଚ୍, ତାହେଲେ ଆମେ ସେଠାରେ କହିବା କି I will teach you. ମୁଁ ତୁମକୁ ପଢ଼ାଇବି, I will teach you. Okay, ଯେଉଁଠାରେ ଇଂଲିଶ ମିନିଂ ନାହିଁ ପଢ଼ାଇବା, ଯେମିତି କହିଲି ଟିଚ୍ ୟୁଜ୍ ହେଇପାରିବ, କିନ୍ତୁ କହିବା ଜଣାଇବା, ଜଣାଇବା, ଜାଣିବା ନୋ, ଜଣାଇବାର ଇଂଲିଶ ମିନିଂ ଅନ୍ୟ କିଛି ହେବନି। ଏଠାରେ ଆମେ କଜେଟିଭ୍ ଭର୍ବ ୟୁଜ୍ କରି କହିବା। Okay, make you know, make you know, I will make you know. ମୁଁ ତୁମକୁ ଜଣାଇବି। I will make you know. ଯେଉଁଠାରେ ଇଂଲିଶ ମିନିଂ ଅଛି, ସେଠାରେ ଆମେ ମେକ୍ ୟୁଜ୍ କରିବାନି। ଯେଉଁଠାରେ ନାହିଁ, ସେଠାରେ ଆମେ କଜେଟିଭ୍ ଭର୍ବ ୟୁଜ୍ କରିକି ଆମେ କହିବା, ସେଣ୍ଟେନ୍ସଟି ଠିକ୍ ହେବ। ଓକେ, ସେକେଣ୍ଡ, ସେ ଆମ ପାଇଁ ଖାଇବା ବନାଇବ। ସେ ଆମ ପାଇଁ ଖାଇବା ବନାଇବ। He will make us cook food. He will make us cook food. ବନାଇବ, he will make us cook food. Okay, ସେ ନିଜେ ବନାଇବ ଯେହେତୁ, ସେଠାରେ ଆମେ ମେକ୍ ୟୁଜ୍ କରିବା। ଓକେ, ମୁଁ ରାତ୍ରି ଭୋଜନ ପୂର୍ବରୁ ତାଙ୍କୁ ତାଙ୍କ ହୋମୱାର୍କ କରାଇଦେବି। ମୁଁ ରାତ୍ରି ଭୋଜନ ପୂର୍ବରୁ ତାଙ୍କୁ ତାଙ୍କ ହୋମୱାର୍କ କରାଇଦେବି। ତାହେଲେ ଏଠାରେ କହିବା କି I will make him finish, ଅର୍ଥ କରାଇଦେବି, ଶେଷ କରାଇଦେବି। Okay, I will make him finish his homework before dinner. Okay, ଯଦି ଏଇଭଳି ଟପିକ୍ ଜାଣିବା ପାଇଁ ଚାହୁଁଛ, ତାହେଲେ ଲାଇକ୍ କରିଦିଅ ଭିଡ଼ିଓଟିକୁ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ରଖିଥାଅ ଆଉ ନିଶ୍ଚିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଦେଖା ହେବା। Thank you.